ହାଏ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ୟୁଟ୍ୟୁବ୍ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଆଉ ଧନ୍ୟବାଦ ଯେ ଆପଣ ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି, ବହୁତ ବଢ଼ିଆ ବଢ଼ିଆ ମେସେଜ ଦିଅନ୍ତି, ଯଦ୍ୱାରା କି ମୋତେ ନିଜକୁ ମୋଟିଭେସନ୍ ଲାଗୁଛି। ଆପଣଙ୍କ ସବସ୍କ୍ରାଇବ୍, ଯେଉଁମାନେ ନୂଆ ସାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଜି ଗୋଟେ ପୁଣି ନୂଆ କାହାଣୀ, ନୂଆ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆସିଛି। ବହୁତ ଜବରଦସ୍ତ କାହାଣୀ, ଏମିତି ଗୋଟେ ରାଜ୍ୟର କାହାଣୀ। ସେ କୁହନ୍ତି ନା, ତମ ପିଠି ଯଦି ମଜବୁତ ଅଛି, ତୁମକୁ ଦୁଇଟା ଜିନିଷ ମିଳିବ। ପ୍ରଥମ ଜିନିଷ, ତମକୁ ଧନ୍ୟବାଦ ମିଳିବ, ସାବାସ ମିଳିବ। ଦ୍ୱିତୀୟ, ତୁମକୁ ଧୋକା ମଧ୍ୟ ମିଳିପାରେ। ଏମିତି ଗୋଟେ କାହାଣୀ, ଗୋଟେ ବ୍ୟବସାୟର କାହାଣୀ, ଗୋଟେ ରାଜ୍ୟର କାହାଣୀ, ଜବରଦସ୍ତ କାହାଣୀ। ଗୋଟେ ରାଜ୍ୟରେ ଜଣେ ବ୍ୟବସାୟୀ ଥିଲେ। ସେମାନେ ଲଭ୍ ମ୍ୟାରେଜ କରିଥିଲେ। ସେ ରାଜ୍ୟରେ ସମସ୍ତେ ଚର୍ଚ୍ଚା କରନ୍ତି, ଏ ଦୁଇ ଜଣ ବହୁତ ଭଲ କପଲ, ସ୍ୱାମୀ ସ୍ତ୍ରୀ ବହୁତ ଭଲ। ଏମାନେ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ସାଥ ଦିଅନ୍ତି, ସବୁବେଳେ ଏମାନେ ସାଥ ରୁହନ୍ତି। ରୋମାଣ୍ଟିକ ରୋମାନ୍ସ ଏମାନଙ୍କ ଭିତରେ ଭରି ହେଇକି ଅଛି। ରାଜ୍ୟର ସବୁଆଡ଼େ କଥା ତର୍କ ବିତର୍କ ଚାଲେ, ସବୁବେଳେ ଚର୍ଚ୍ଚା ଚାଲେ। ଦିନେ କ'ଣ ହେଇଛି ନା, ରାଜାରାଣୀ, ସେ ରାଜ୍ୟର ରାଜାରାଣୀ ଛାତ ଉପରେ ବୁଲୁଥିଲେ। ହଠାତ୍ ଦେଖିଲେ ରାଜ୍ୟର ସମସ୍ତ ଲାଇଟ୍ ବନ୍ଦ ଅଛି, କିନ୍ତୁ ଗୋଟିଏ ଘରେ ମଶାଲ ଜଳୁଛି। ସେ ଜଣକ ଆଉ କିଏ ନାହିଁ, ସେ ବ୍ୟବସାୟୀ ଘର। ସେ ବ୍ୟବସାୟୀ ଘରର ମଶାଲଟି ଜଳୁଛି। ରାଣୀ କହିଲେ, ଆପଣ ଜାଣିଛନ୍ତି ମହାରାଜ, ତା ସ୍ତ୍ରୀ ତାକୁ ବହୁତ ଭଲ ପାଉଛି, ସେଥିପାଇଁ ଆଜି ସେମାନେ ସକ୍ସେସଫୁଲି ଲାଇଫ୍ ଜିଉଛନ୍ତି। ରାଜା କହିଲେ, ତମେ ଭୁଲ କହୁଛ, ହୁଏତ ତା ସ୍ୱାମୀ ତାକୁ ବେଶୀ ଭଲ ପାଇଥାଇପାରେ, ସେଥିପାଇଁ ସେମାନେ ଆଜି ସକ୍ସେସ୍ ହେଇପାରିଛନ୍ତି। ଏ ଦି ଜଣ ତର୍କ ବିତର୍କରେ ରାଜା ରାଣୀ ଦି ଜଣ ବିଚାର କଲେ ଯେ ଆମେ କାହିଁକି ନା ପରୀକ୍ଷା କରିନେବା, ସତରେ କ'ଣ ଏମାନେ ଦୁହେଁ ଦୁହିଁଙ୍କୁ ବେଶୀ ଭଲ ପାଆନ୍ତି? ଯଦି ପରୀକ୍ଷା କରିବା, ତାହେଲେ କ'ଣ କରିବା ନା, ରାଜାରାଣୀ ଗୋଟେ ପ୍ଲାନିଂ କଲେ ଯେ ଏମାନଙ୍କୁ ଆମେ ପରୀକ୍ଷା ନେବା। ରାଣୀ ତାଙ୍କର ନିଜର ଗୋଟେ ଦାସୀକୁ ପଠେଇଲେ ବ୍ୟବସାୟୀ ପାଖକୁ। ବ୍ୟବସାୟୀକୁ ଯାଇ କହିବୁ ଯେ ତୁ ଯଦି ତୋ ସ୍ତ୍ରୀକୁ ମାରିଦେବୁ, ତାହେଲେ ରାଣୀ ତତେ ବାହା ହେବେ ଆଉ ଏ ରାଜ୍ୟର ରାଜା କରେଇଦେବେ। ଦାସୀଟି ଗଲା, ବ୍ୟବସାୟୀକୁ ସେମ୍ ଟୁ ସେମ୍ କଥା କହିଲା। କିନ୍ତୁ ଖୁସିର ବିଷୟ ଯେ ବ୍ୟବସାୟୀ ଜଣକ କହିଲା, କ୍ଷମା କରିବେ, ଆପଣ ମହାରାଣୀକୁ କହିଦେବେ, ମୋ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ମୁଁ କାହାକୁ ଭଲ ପାଏ, ତାହେଲେ ମୋ ସ୍ତ୍ରୀକୁ ଭଲ ପାଏ, ମୁଁ ତାକୁ ହିଁ ଭଲ ପାଇବି, ତା ବ୍ୟତୀତ କିଛି ନାହିଁ। ଦାସୀ କି ରାଣୀକି କହିଲା। ବର୍ତ୍ତମାନ ରାଜାର ପାଳି ଥିଲା। ରାଜା ପଠେଇଲେ, ଗୋଟେ ଚତୁର ମନ୍ତ୍ରୀକୁ ପଠେଇଲେ, ତମେ ଯିବ, ତା ଘରେ କଥା ହେଇକି ଆସିବ, ତା ସ୍ତ୍ରୀକୁ ମୁଁ ଯେମିତି କହିଛି ସେମିତି କହିବ। ସେ ଗଲେ, ମନ୍ତ୍ରୀ ସ୍ତ୍ରୀଙ୍କ ପାଖକୁ ଗଲେ, କହିଲେ, ତମେ ଯଦି ତମ ସ୍ୱାମୀକୁ ମାରିଦେବ, ତା ପ୍ରତିବଦଳରେ ତୁମେ ଏ ରାଜ୍ୟର ରାଣୀ ହେଇଯିବ ଆଉ ରାଜା ତୁମକୁ ପାଟରାଣୀ କରି ରଖିବେ। ନାରୀ ଜଣକ ବହୁତ ଖୁସି ହେଇଗଲା। ସେ କହିଲା, ଆସନ୍ତା କାଲି ରାତି 3ଟାରେ ମୋର ଯଦି ମଶାଲ ବନ୍ଦ ହେଇଗଲା, ଜାଣ ଯେ ଏ କାମଟି ହେଇଯାଇଛି। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆସିଲେ, ରାଜାଙ୍କୁ ଜଣେଇଲେ ଯେ ମହାରାଜ, ଆପଣ ଯେଉଁ ଜିନିଷଟି କହିଥିଲେ, ରାଣୀ ଆପଣଙ୍କର, ସିଏ ଆପଣଙ୍କର ରାଣୀ ହେବା ପାଇଁ ଆପଣଙ୍କ ପ୍ରସ୍ତାବରେ ରାଜି ହେଇଯାଇଛି। ମହାରାଜ ଆଶ୍ଚର୍ଯ୍ୟ ହେଇଗଲେ, ସତରେ କ'ଣ ଏମିତି ଗୋଟେ ଘଟଣା ଘଟିଯିବ କି? ସେ ଆଶ୍ଚର୍ଯ୍ୟ ହେଇକି ସାଙ୍ଗେ ସାଙ୍ଗେ ନିଜର ଗୋଟେ ସୈନ୍ୟ ଦଳ ବନେଇଲେ। ସେ କହିଲେ, କାଲି ରାତିରେ ସମସ୍ତେ ତା ଘର ଆଗରେ ଜଗିବ, ହଠାତ୍ ଏ ଘଟଣା ନ ଘଟୁ। ଆମେ ତ କେବଳ ପରୀକ୍ଷା ପାଇଁ ସେମାନଙ୍କୁ ପରୀକ୍ଷା କରୁଥିଲୁ, କିନ୍ତୁ ଯଦି ଏ ଘଟଣା ସତରେ ଘଟିଯାଏ, ତାହେଲେ ବହୁତ ଲଜ୍ଜାଜନକ। ସେକେଣ୍ଡ ଦିନ ରାଜାରାଣୀ ଦି ଜଣ ଛାତ ଉପରେ ବୁଲୁଛନ୍ତି। ରାତି 3ଟା ହେଲା, ମଶାଲ ବନ୍ଦ ହେଇଗଲା। ରାଜା ଯେଉଁ ପ୍ରକାର ଅର୍ଡର ଦେଇଥିଲେ ଯେ ମଶାଲ ବନ୍ଦ ହବ, ତମେ ସାଙ୍ଗେ ସାଙ୍ଗେ ଯିବ, କିନ୍ତୁ ଭିତରକୁ ଗଲାବେଳକୁ ତା ସ୍ୱାମୀଟି ମରିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ବନ୍ଦୀ କରାହେଲା। ଆପଣ ଜାଣିଥିବେ, ସେ ନାରୀ ଜଣକ ରାତି 12ଟାରେ ହିଁ ତା ସ୍ୱାମୀକୁ ଫାଶୀ ଦେଇକି ମାରିଦେଇଛି। ରାଜାଙ୍କୁ ରାତିରେ ନିଦ ହେଲାଣି। ତାକୁ ବନ୍ଦୀ କରାଗଲା, ବନ୍ଦୀ ଗୃହକୁ ଅଣାଗଲା। ରାଜା ବଡ଼ ଟେନସନରେ ରହିଲେ ଯେ ମୋ ଦ୍ୱାରା ଏତେ ବଡ଼ ଗୋଟେ ଭୁଲ ହେଲା କେମିତି? ସେ ନାରୀ ଜାତି ପ୍ରତି ପୁରା ଘୃଣା କରିଦେଲେ। ଦ୍ୱିତୀୟ ଦିନ ସକାଳୁ ରାଜ୍ୟର ସବୁଠୁ ଚତୁର ବୁଦ୍ଧିମାନ ମନ୍ତ୍ରୀକୁ ଡକେଇଲେ। ସେ କହିଲେ, ମୁଁ ଆଜି ଜଙ୍ଗଲକୁ ଯାଉଛି ଶିକାର କରିବା ପାଇଁ। ମୁଁ ସନ୍ଧ୍ୟାବେଳକୁ ଯେତେବେଳେ ଘରକୁ ଫେରିବି, ରାଜ୍ୟକୁ ଯେତେବେଳେ ଫେରିବି, ଏ ରାଜ୍ୟରେ କୌଣସି ମହିଳା, କୌଣସି ନାରୀ ବଞ୍ଚି ନଥିବେ ଯେପରି, ସମସ୍ତଙ୍କର ମୁଣ୍ଡ କଟାଯାଇଥିବ। ରାଜାଙ୍କର ଏ ପ୍ରକାର ଅଜୀବ କଥା ଶୁଣିକିରି ମନ୍ତ୍ରୀ ପୁରା ଆଶ୍ଚର୍ଯ୍ୟ ପାଲଟିଗଲେ ଯେ ରାଜାଙ୍କର ମୁଣ୍ଡ ବୋଧେ ଖରାପ ହେଇଗଲାଣି। ରାଜା କହିକି ସେ ଜଙ୍ଗଲକୁ ପଳେଇଲେ। ମନ୍ତ୍ରୀ ଆସିଲେ ଘରକୁ ଅସ୍ତବ୍ୟସ୍ତ ଅବସ୍ଥାରେ। ବାପାଙ୍କୁ ସବୁ ଘଟଣା କହିଲେ। ମନ୍ତ୍ରୀଙ୍କର ବାପାଙ୍କୁ ସବୁ ଘଟଣା କହିଲେ, ବାପା, ରାଜା ବୋଧେ ପାଗଳ ହେଇଗଲେଣି। ସେ ହଠାତ୍ ତାଙ୍କ ମୁଣ୍ଡରେ କ'ଣ ଆସିଲା, ସେ କହୁଛନ୍ତି ସମସ୍ତଙ୍କୁ, ଏ ରାଜ୍ୟରେ ଯେତେ ଅଛନ୍ତି ମହିଳାମାନେ, ସମସ୍ତଙ୍କୁ ମୁଣ୍ଡ କାଟିଦିଅ। ବାପା, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ମନ୍ତ୍ରୀ ଜଣଙ୍କର ବାପା କହିଲେ, ବାପା, ତୁ ଗୋଟେ କାମ କର, ତୁ ଲୁଚି ପଡ଼। ରାଜା ଆସିଲେ ତାଙ୍କ ସାଙ୍ଗରେ ମୁଁ କଥା ହେବି। ରାଜା ସନ୍ଧ୍ୟାବେଳକୁ ଆସିଲେ। ଦେଖିଲେ ରାଜ୍ୟରେ ସମସ୍ତେ ଯେମିତି ଅଛନ୍ତି ସେମିତି ସେମ୍ ଟୁ ସେମ୍ ଚାଲିଛି ପ୍ରୋସେସିଂ। ରାଜା ପୁରା ରାଗିକି ତମ ତମ ହେଇକି ମନ୍ତ୍ରୀ ଘରକୁ ଆସିଲେ। ମନ୍ତ୍ରୀ ଘରକୁ ଯେତେବେଳେ ଆସିଲେ, ମନ୍ତ୍ରୀଙ୍କର ବାପା ଠିଆ ହେଇଛନ୍ତି। ମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ, ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। ରାଜା ପୁରା ରାଗିକି ଅଛନ୍ତି। ସେ କହିଲେ, ମୋର କ'ଣ ଜୟ ହବ? ମୁଁ ଯୋଉ ଜିନିଷଟି ଆପଣଙ୍କ ପୁଅକୁ କହିଥିଲି, ସେ ଜିନିଷଟି ସେ କରିନି। ସେଥିପାଇଁ ମୁଁ ତାକୁ ଦଣ୍ଡିତ କରିବି, ତା ମୁଣ୍ଡ ଛେଦନ କରିବି, ତାହେଲେ ଯାଇକି ମୋ ମନକୁ ଶାନ୍ତି ମିଳିବ। ମନ୍ତ୍ରୀ ଜଣଙ୍କର ବାପା ମହାରାଜକୁ କହିଲେ, ମହାରାଜ, ଗୋଟିଏ ଛୋଟ ଘଟଣା ମୁଁ ଆପଣଙ୍କୁ ଶୁଣାଉଛି, ତାପରେ ଆପଣ ବିଚାର କରିବେ ଏଟା ଠିକ କିମ୍ବା ଭୁଲ, ଆପଣ ବିଚାର କରିକି ମୋତେ କୁହନ୍ତୁ। ରାଜା କହିଲେ, ତତ୍କ୍ଷଣାତ କୁହନ୍ତୁ, ମୋର ବର୍ତ୍ତମାନ ଏମିତି ଟେମ୍ପରେଚର ହାଇ ହେଇକି ଅଛି, ମୁଁ ତାକୁ ମାରିବାଟା ମାରିବି। ମନ୍ତ୍ରୀ ଜଣଙ୍କର ବାପା କହିଲେ, ଆପଣ ଜାଣିଥିବେ କି ନ ଜାଣିଥିବେ, ଆପଣଙ୍କର ବାପାଙ୍କର ଯଦି କିଏ ଖାସ୍ ମନ୍ତ୍ରୀ ଥିଲା, ତାହେଲେ ସେ ଜଣକ ହେଉଛି ମୁଁ। ଦିନକର ଘଟଣା, ମହାରାଜ ଶିକାର ପାଇଁ ଜଙ୍ଗଲକୁ ବାହାରିଛନ୍ତି। ହଠାତ୍ ମୁଁ ରାସ୍ତା ଭଟକି ଗଲି, ଜଙ୍ଗଲର ଆଉ ଗୋଟେ ଜାଗାକୁ ପଳେଇଲି। ହଠାତ୍ ଗୋଟେ ଲୋକ ବୀର ସୈନ୍ୟ ଘୋଡ଼ାରେ ଆସିକି ମୋତେ ବାନ୍ଧିକି ରସିରେ ଗୋଟେ ମଶାଣି ପାଖକୁ ନେଇକି ଗଲା। ମୋତେ ସେଇଠି କହିଲା ଯେ ଏଇଠି ଦିଟା ଗାତ ଖୋଳ। ମୁଁ ଡରରେ ଦିଟା ଗାତ ଖୋଳିଲି। ପୁଣି ମୋତେ ସେ ବାନ୍ଧିକି, ସେ ଘୋଡ଼ା ଉପରେ ମୋତେ ବାନ୍ଧିକି, ସେ ପାଖରେ ଗୋଟେ ଘର ଥିଲା, ସେ ଛାତ ଉପରକୁ ଗଲା। ସେଠି ଗୋଟେ ମୁଣ୍ଡ କଟା ବଡିକୁ ଫୋପାଡ଼ିଲା ତଳକୁ, ସେଟାକୁ ନେଇକି ଆସିଲା। ମନ୍ତ୍ରୀ, ମୁଁ ଜାଣିଛି ମହାରାଜ, ମୁଁ ଜାଣିପାରୁଥିଲି ଯେ ଦୁଇଟି ଗାତ ଖୋଳା ହେଇଛି, ଗୋଟିଏ ଗାତ ମୋ ପାଇଁ, ଅନ୍ୟ ଜଣଙ୍କ ଗାତ କାହା ପାଇଁ ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ସେ ବଡିଟି ଆସିଲା, ସେ ବଡିକୁ ମୋତେ ସେ ବୀର ଜଣକ କହିଲେ, ତମେ ଆକୁ ଏଠି ପୋତି ଦିଅ। ତମ ଗୋଡ଼ ପାଖରେ ଆଉ ଗୋଟେ ଜାଗାରେ ପୋତା ହେଇଛି, ସେ ପାଖରେ ଆଉ ଗୋଟେ ଗାତ କରାହେଇଥିଲା, ସେ ଜାଗାରେ ମତେ ପୋତିବ। କାହିଁକି ନା ଏ ଜଣକ ଯୋଉ ବଡି ଅଛି, ଏ ଜଣକ ଆଉ କିଏ ନାହିଁ, ଏ ଜଣକ ହେଉଛି ଏ ରାଜ୍ୟର ଜଣେ ରାଜକୁମାର, ସେ ହେଉଛି ଆପଣଙ୍କ ଭାଇ। ଆପଣ ଜାଣିଥିବେ ମହାରାଜା, ଆପଣଙ୍କର ଗୋଟେ ବଡ଼ ଭାଇ ଥିଲେ। ସେ ପ୍ରେମ ଲାଳସାରେ ଗୋଟେ ନାରୀକୁ ପାଇବା ଆଶାରେ ତା ସ୍ୱାମୀକୁ ମାରି ଦେଇଥିଲେ। ସେଥିପାଇଁ ସେ ନାରୀ ଜଣକ, ସେ ବୀର ଜଣକ ଆଉ କିଏ ନାହିଁ, ସେ ହେଉଛି ଗୋଟେ ନାରୀ। ସେ ଯେତେବେଳେ ତାର କପଡ଼ା ବାହାର କଲା, ଦେଖିଲେ ସେ ଗୋଟେ ନାରୀ। ସେ ନିଜେ କହିଲା ଯେ ଏ ରାଜ୍ୟର ରାଜା, ରାଜାଙ୍କର ପୁଅ ମତେ ପାଇବା ଆଶାରେ ମୋ ସ୍ୱାମୀକୁ ମାରି ଦେଇଥିଲା, ସେଥିପାଇଁ ମୁଁ ରାଜାକୁ ମାରି ଦେଇଛି। ଆଉ ମୋ ସ୍ୱାମୀକୁ ସବୁଦିନ ପାଇଁ ଅମର ହେବା ପାଇଁ ମୁଁ ଆଉ ଗୋଟେ ଗାତ ଖୋଳିଛି ମୋ ସ୍ୱାମୀଙ୍କ ପାଖରେ, ସେ ଗାତରେ ମତେ ପୋତି ଦିଅ। ଏତିକି କହିକି ସେ ବେକ କାଟିକି ସେଠି ମରିଗଲା। ମୁଁ ତାକୁ ଗାତରେ ପୋତିକି ଆସିଲି ହେରି। ମହାରାଜ, ମୋତେ କୁହନ୍ତୁ, ସେଇଠି ମଧ୍ୟ ଗୋଟେ ନାରୀ, ଏଇଠି ମଧ୍ୟ ଗୋଟେ ନାରୀ। କୁହନ୍ତୁ, ଦୁନିଆରେ କ'ଣ ସମସ୍ତେ ଧୋକା ଦିଅନ୍ତି? ସମସ୍ତେ କ'ଣ, ସବୁ ନାରୀ କ'ଣ ଖରାପ? ମହାରାଜ ନିଜେ ନିଜେ ବୁଝିପାରିଲେ ଯେ ସତରେ ଭୁଲ ତ ପ୍ରତ୍ୟେକ ମଣିଷର ହୁଏ। ଜଣେ ଧୋକା କଲା ବୋଲି ସମସ୍ତେ ସମାଜ ଧୋକା ଦେଇପାରେନି। କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ଯିଏ ଦେଲା, କିମ୍ବା ଗୋଟେ ଝିଅ ଗୋଟେ ପୁଅକୁ ଯିଏ ଧୋକା ଦେଲା, ଏ ସମାଜରେ ସବୁ ପୁଅ ଖରାପ ନୁହନ୍ତି କିମ୍ବା ସବୁ ଝିଅ ଖରାପ ନୁହନ୍ତି। କାହାଣୀଟି କହିବାର ଅର୍ଥ, ଦୁନିଆରେ ଆମେ ଆସିଛନ୍ତି ପ୍ରେମ ବାଣ୍ଟିବା ପାଇଁ, ଭଲ ପାଇବା ବାଣ୍ଟିବା ପାଇଁ। ଧୋକା ତ କେମିତି ମିଳେ ସେ ତ ସମୟ କହିବ। ଯଦି କାହାଣୀଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାରିଂ କରନ୍ତୁ। ଛୋଟ ଛୋଟ କାହାଣୀ ଆପଣମାନଙ୍କ ପାଇଁ ନେଇକି ଆସିବି। ଯଦି କାହାଣୀ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଛୋଟ ଛୋଟ କମେଣ୍ଟ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ମୁଁ ଆପଣଙ୍କ ପାଇଁ ନୂଆ କାହାଣୀ ବନେଇ ପାରିବି। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟ, ଆଉ ଗୋଟିଏ ନୂଆ କାହାଣୀ ସାଙ୍ଗରେ। ଜୟ ଜଗନ୍ନାଥ।